ନମସ୍କାର। Today video is one house 12 husband. That meaning of Odia, ଗୋଟିଏ ଘର 12 ଘଇତା। ଏଇ ଭିଡ଼ିଓଟି ଆଜି ମୁଁ ବନେଇବାର କାରଣ ହେଲା, ଗୋଟେ ଘର ଯେ ପ୍ରଥମରୁ ଜେଜ, ଜେଜେଙ୍କର ଚାରି ପୁଅ ହେଲେ, ଚାରି ପୁଅଙ୍କର ଚାରିଟି ପୁଅ ହେଲେ, ତାଙ୍କ ପୁଅମାନଙ୍କର ଆଉ ଚାରୋଟି ପୁଅ ହେଲେ, ତାପରେ ଏମିତି ଏମିତି ଚାଲିଛି। ଯଦି ଗୋଟେ ବଂଶାନୁକ୍ରମରେ ଆମେ ଦେଖିବା, ଗୋଟେ ଘରେ ଏଇ ଟାଇପ୍ର ସନ୍ତାନ ସନ୍ତତି ହେଲେ ଷ୍ଟାର୍ଟିଂରୁ। ଏଇ ଯେଉଁ ସିଷ୍ଟମ୍ ଭିତରେ ପ୍ରଥମ ହେଲେ ଜେଜ, ଜେଜେଙ୍କର ହେଲେ ଚାରି ପୁଅ, ଚାରି ପୁଅଙ୍କର ଆଉ ଚାରି ପୁଅ, ଆଉ ଚାରି ପୁଅଙ୍କର ଆଉ ଚାରି ପୁଅ, ତାପରେ ତାଙ୍କ ବଂଶାନୁକ୍ରମ ବଢ଼ି ଚାଲିବ। କିନ୍ତୁ ଘରର ମେନ୍ ମୁଖ୍ୟ କିଏ ରହିଲା ନା ଜେଜ ରହ। ତେଣୁ ଜେଜକୁ ସମସ୍ତଙ୍କର ଅବଦାନ ଶାନ୍ତି ରହନ୍ତି, ତାଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି, ତାଙ୍କ କଥା ତାଙ୍କ ଆଜ୍ଞାରେ ଏମାନେ ସମସ୍ତେ ପରିଚାଳିତ ହୁଅନ୍ତି। ସମସ୍ତେ ଜେଜେଙ୍କ ଅନୁଗତ ହେଇକି ରୁହନ୍ତି। ଜେଜେଙ୍କର ଆଜ୍ଞାମାଳରେ ସମସ୍ତେ ଯେଝା ଯେଝା କର୍ମ ବା ଚାକିରି କ୍ଷେତ୍ର, ଯାହାର ଯାହା ଯେଉଁ କର୍ମ ତାଙ୍କୁ ତୁଲେଇବାକୁ ପଡ଼େ। ଯଦି ଜେଜ ସମସ୍ତଙ୍କର ମେନ୍ ମୁଖ୍ୟ କର୍ଣ୍ଣଧାରା, ଯଦି ଜେଜେଙ୍କୁ ଆଉ ଜଣେ ତାଙ୍କର ସପୋର୍ଟିଂ ହେବ ବା ଆଉ ଜଣେ ଜେଜ ତାଙ୍କ କଥାରେ ପ୍ରହସିତ ହେବେ, ତାହେଲେ ଅସୁବିଧାଟି କେଉଁଠି ରହିଲା? ପିଲାମାନେ ଆଉ ଜେଜେକୁ ସମ୍ମାନ ଦେବେ କି? କିନ୍ତୁ ନାମକୁ ମାତ୍ର ହେଇଯିବେ ଜେଜ। ଘରର ସବୁ ଭଲମନ୍ଦ ଦାୟିତ୍ୱର ମେନ୍ ମୁଖ୍ୟ କର୍ଣ୍ଣଧାରା କାହାକୁ କ'ଣ କୁହାଯିବ? ନାତି ନାତୁଣୀ ମାନେ ସମସ୍ତେ କହିବେ ଆମର ହେଉଛନ୍ତି ଘରର ମେନ୍ ମୁଖ୍ୟ ଜେଜ। କିନ୍ତୁ ନା, ଜେଜ ନୁହନ୍ତି। ଗୋଟେ କଥା କହୁଛି, ଗୋଟେ କଖାରୁ ଗଛଟି ଓଳି ତଳେ ଲଗେଇବେ, ଦେଖିବେ କଖାରୁ ଗଛଟି ଯେତେବେଳେ ଚାଳ ଉପରକୁ ମାଡ଼ିଯାଏନି, ତାକୁ ପଚରାଯାଏ। ଭଣ୍ଡା ଗଛଟି ତାକୁ ପଚାରିବ, ମୁଁ 10 ଫୁଟ ହେଲି, ଫଳ ଫଳିଲି, ମୁଁ ଏତିକି ଉଚ୍ଚ, ତୁ ଗୋଟେ ଛାତ ଉପରୁ ବା ଚାଳ ଉପରୁ ଗଲୁ, 12 ଫୁଟ ହାଇଟିକି ଯାଇକି ପୁଣି ଫଳ ଫଳିକି ପୁଣି ଆହୁରି ମାଡ଼ିଲୁ, ତୁ କେମିତି ଆସିଲୁ ଉପରକୁ? ସିଏ ତାକୁ ଉପହାସ୍ୟ କରି କହିବ, ମୁଁ ତୋଠୁ ଲତାଟା ନା, ମୁଁ ତୋଠୁ ବଡ଼। କିନ୍ତୁ ନାଇଁ, ବଡ଼ ନୁହଁ। ସିଏ କିନ୍ତୁ ଚିନ୍ତା କରିବନି ଯେ ମୁଁ କାହା ଦ୍ୱାରା ଉଠିକି ଆଇଛି, କାହା ଦ୍ୱାରା ମୁଁ ଉପରକୁ ଉଠିଛି। ଯଦି ଗଛଟି ଉପରକୁ ଉଠିଥାଏ, ଗୋଟେ ବାଉଁଶ କିମ୍ବା ଗୋଟେ ରଞ୍ଜା ସାହାଯ୍ୟରେ, କିନ୍ତୁ ରଞ୍ଜା କଥା ସିଏ ମନେ ରଖେନି, କାରଣ ସେ ଚାଳକୁ ଉଠିଗଲା ପରେ ଚାଳ ନଡ଼ାକୁ ଧରିକି ସେ ସପୋର୍ଟିଂ ହେଇକି ରହିଯାଏ। ସିଏ ଭାବେ ଯେ ମୁଁ ମୋ ନିଜସ୍ୱ ବଳରେ ଉଠିଛି। ତେଣୁ ଆଜିର ମୋର ଏଇ କହିବାର କଥା ହେଲା, ଆମ ଓଡ଼ିଶାର ବିଧାନସଭାଟି ହେଉଛି ଗୋଟେ ଗୃହ। ଏଠିକି ଆମେ ଯେଉଁ 12 ଜଣଙ୍କୁ ପଠେଇଛେ, ସେମାନେ ଯାହା ଅଧିବେଶନ ବସୁଛି ଖାଲି ଭଣ୍ଡୁର କରୁଛନ୍ତି, ପରସ୍ପର ଉପରେ କାଦୁଅ ଫିଙ୍ଗା ଫିଙ୍ଗି। ମୁଁ ଗୋଟେ ଭିଡ଼ିଓରେ କହିଥିଲି ନା, କାଦୁଅ ଫିଙ୍ଗା ଫିଙ୍ଗି ଏବେ 8 ଦିନ ମାତ୍ର ଚାଲିବ। 8 ଦିନରେ କେତେ ଘଣ୍ଟା ଲେଖା ଚାଲିବ ତାହା ବି ମଧ୍ୟ ମୁଁ କହିଦେଇଥିଲି। କେବେ ନା 30 ତାରିଖ ଦିନ ରାତି, ନଭେମ୍ବର 30ରୁ ମୁଁ କହିଦେଇଛି। ତେଣୁ ବିଧାନସଭାକୁ ଯାଇଥିବା ଯେଉଁ ମେମ୍ବର ଯାଇଛନ୍ତି, ଯେଉଁ ମନ୍ତ୍ରୀ ଯାଇଛନ୍ତି ବା ପାର୍ଲାମେଣ୍ଟକୁ ଆମେ ଯାହାକୁ ପଠେଇଛୁ, ଏମ୍ପିକୁ ପଠେଇଛୁ, ସମସ୍ତଙ୍କର ଗୋଟେ ଧ୍ୟାନ ମନେ ରଖିଥିବ। ମୋର ଗୋଟେ ନିରାଟ ସତ୍ୟ କଥା ମନେ ରଖନ୍ତୁ, ମୁଁ ଯେଉଁଟା ଦେଖାଉଛି ନା, ଏଇ ଗୋଟାକରେ ଗୋଟା ସରକାର ବିନାଶ ହେଇଯିବ। ବାଡ଼ି ଦରକାର ନାହିଁ କି ବନ୍ଧୁକ, ଗନ, ବମ ଫମ କିଛି ଦରକାର ନାହିଁ କି ଗାଳି ବି ଦରକାର ନାହିଁ। ଗୋଟେ ଜିନିଷ ଯେଉଁଠାରେ ଆପଣ ସାହିଟିଏ ଲଗେଇବେନି, ସେଇ ଆଙ୍ଗୁଠିଟି, ସେଇ ଗୋଟିଏ ହିଁ ଫିଙ୍ଗର, ଗୋଟିଏ ଓନ୍ଲି ୱାନ୍ ଫିଙ୍ଗର, ମାନେ ଗୋଟେ ସରକାରକୁ ପୁରା ଭାଙ୍ଗିଦେବ। କେମିତି କହିବୁ? ଆପଣ କହିବେ, ତୁ ଗୋଟିଏ ଭୋଟ ଦେବୁ, ସେଇ ଗୋଟିଏ ଭୋଟରେ ଟଳିଯିବ ଗୋଟେ ବିଧାନସଭା। ମୁଁ ନୁହଁ, ମୁଁ ଅର୍ଥ ହେଉଛି ଯେମିତି ମୋ ପାଠ ବହି ଯିଏ ଧଇଲା ସିଏ କହିବ ମୋ ପାଠ, ସେମିତି ମୁଁ ଅର୍ଥ ଯେମିତି ବା ମୁଁ ବା ସବୁ ଗୋଟେ ଲୋକ ଯଦି ମୁଁ ଅର୍ଜନ କରନ୍ତି ନା, ଏ ଗୋଟେ ଗୋଟେ ଭୋଟ ଯଦି 100 ଜଣ ଗୋଟେ ଗାଁରେ ଭୋଟର ଅଛନ୍ତି, 2 ଜଣ ମେମ୍ବର ଠିଆ ହେଇଛନ୍ତି, ଯଦି ଦିଙ୍କ ଦିଙ୍କର 50 50 ହେଇଗଲା, ତାହେଲେ 100 ହେଇଗଲା, ଡ୍ର ହେଇଗଲା, କେହି ଜିତି ପାରିବେନି। ଯଦି ଗୋଟିଏ ଲୋକ 51 ହେଇଗଲା ନା, ସିଏ ହିଁ ଶାସନ କରିବ। ତେଣୁ ଗୋଟେ ଓନ୍ଲି ୱାନ୍ ଫିଙ୍ଗର ବହୁତ ଇମ୍ପୋର୍ଟାଣ୍ଟ ମାତ୍ର। ସେଣୁ ସଦାବେଳେ ଯିଏ ଯାହା କରୁଛ, ଟିକେ ଭବିଷ୍ୟତ ଚିନ୍ତା କରି କର, କାରଣ ଏ ଆଙ୍ଗୁଠି ସଦାବେଳେ ଯିଏ ଆଗକୁ ଯାଏନି, ସେ ଆଙ୍ଗୁଠିଟି ସବୁବେଳ ପାଇଁ ପ୍ରସ୍ତୁତ ଅଛି। ସେ ଚାହିଁଲେ ତାଗିଦ ବେଳେ ଦେଖେଇ ପାରିବ, ଆଗକୁ ବାହାରିବ, ପୁଣି ସେଇ ଯେତେବେଳେ ଦବେଇବ, ତମ ଗାଦି ଚ୍ୟୁତ କରିଦେବ। ଏଇ ଛୋଟ ଆଙ୍ଗୁଠି ଟିପର ଅଗିଲାର 1 ଇଞ୍ଚଟା ସଦାବେଳେ ଇମ୍ପୋର୍ଟାଣ୍ଟ, ତେଣୁ ସେଇଟାକୁ ମନେ ରଖନ୍ତୁ। ହଉ ଭାଇ, ସଡ଼ନ୍ ଗୋଟେ ଭିଡ଼ିଓଟେ ମୁଣ୍ଡକୁ ଜୁଟିଲା ଆଜି, ଯେଉଁ ରବିବାର ଥିଲା 5 ତାରିଖ, ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ଉପରେ ଦେଖିକି ଟିକେ ଚିନ୍ତନ ପଶିଗଲା ମୁଣ୍ଡରେ, କହିଲି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ଆଉ ସବସ୍କ୍ରାଇବର ଭାଇମାନେ ହୁଅନ୍ତୁ। କ'ଣ ଏଥିରେ ଭୁଲ ବଟୁଆ କି କୌଣସି ବ୍ୟତିକ୍ରମ ଥିବ, ତାକୁ ମୋତେ କମେଣ୍ଟରେ କୁହନ୍ତୁ। ହଉ ଭାଇ, ରହୁଛି, ନମସ୍କାର।